ତମେ ମୋତେ ଭୁଲ ବୁଝୁଛ ଦୀପଙ୍କର, ସବୁବେଳେ ଭୁଲ ବୁଝୁଛ। ତମେ ଧରି ନେଇଛ ଯେ ମୁଁ କେବଳ ଟଙ୍କା ପଛରେ ଧାଇଁଛି। ଅବଶ୍ୟ ମୋର ଟଙ୍କା ପ୍ରତି ଟିକେ ଲୋଭ ଅଛି, କିନ୍ତୁ ତାଠୁ ବେଶୀ ମୋତେ ତମେ ଦରକାର। ତମେ ନା ମୋ ଭଲ ପାଇବାକୁ ଜମା ବି ବୁଝିପାରୁନା। ତମେ ଦେଖିପାରୁନା ତମ ଭଲ ପାଇବା ଟିକକୁ ପାଇବା ପାଇଁ ମୁଁ କୋଉଠୁ କୋଉ ସ୍ତରରେ ଆସିକି ପହଞ୍ଚିଗଲିଣି।
ବହୁତ ଭଲ ଭାବେ ବୁଝିପାରୁଛି, ସେଇଥିପାଇଁ ତ କହୁଛି କି ଭଲ ପାଇବା କ'ଣ ତୁ ଜାଣିନୁ। ଆଉ ଏକଥା ଜାଣିବା ପାଇଁ ତୋତେ 100 ବର୍ଷ ଲାଗିବ, 100 ବର୍ଷ।
ମୋ ଠାରୁ ଯେତେ ଦୂରରେ ରହିବାକୁ ଚେଷ୍ଟା କଲେ କ'ଣ ହବ? କିଛି ବି ହବନି ବାପା। ତତେ ନିଜର କରିବି ମାନେ କରିବି।
ମୋ ଟଙ୍କା ଗଲା କୁଆଡ଼େ?
କୋଉ ଟଙ୍କା?
ଏଇ ଜାଣି ନ ଜାଣିବାର ବାହାନା କରନା କହିଦେଉଛି। ମୋ ମୁଣ୍ଡକୁ ରକ୍ତ ଚଢ଼ିଗଲେ ମୁଁ ଇନ୍ଦ୍ରଚନ୍ଦ୍ର କାହାକୁ ମାନିବିନି।
ଏଇଟା ତ ମୁଁ ବହୁତ ଭଲସେ ଜାଣିଛି।
ମୋତେ ରଗାନା କହିଦେଉଛି, ଭଲରେ ଭଲରେ ମୋ ଟଙ୍କା ଦେଇଦେ, ନହେଲେ।
ଓ, ସେଇ ଟଙ୍କା, ଯୋଉ ଟଙ୍କା ତମେ ତମ ଭାଇକୁ ବ୍ଲାକମେଲ କରିକି ଆଣିଥିଲ।
ଫାଲତୁ କଥା ଶୁଣିବା ପାଇଁ ମୋ ପାଇଁ ସମୟ ନାହିଁ। ଭଲରେ ଭଲରେ ମୋ ଟଙ୍କା ଦେଇଦେ, ନହେଲେ।
ନହେଲେ କ'ଣ କରିବ? ହଁ, କ'ଣ କରିବ? ଡିଟେକ୍ଟିଭ ପଲ୍ଲବୀକୁ ତମେ ଏତେ କମଜୋର ଭାବନି ଶୁଭଙ୍କର, ହାତ ମତେ ବି ଉଠେଇ ଆସେ। ମୁଁ ଟଙ୍କା ତମକୁ ଫେରେଇଦେବି, ବଟ୍ ଗୋଟେ ସର୍ତ୍ତରେ। ଯଦି ତମେ ଆଜି ପର୍ଯ୍ୟନ୍ତ କରି ଆସୁଥିବା କୁକର୍ମ ସମସ୍ତଙ୍କ ସାମ୍ନାରେ ମାନିବ, ଆଉ ହଁ, ଦୀପଙ୍କରକୁ ଯୋଉ ପ୍ରମାଣ ଦେବା କଥା କହୁଥିଲ ତାକୁ ଦବ। କ'ଣ ରାଜି?
ତୁ କ'ଣ ମୋତେ ବ୍ଲାକମେଲ୍ କରୁଛୁ?
ବ୍ଲାକମେଲରକୁ ପୁଣି ବ୍ଲାକମେଲ? ଶୁଭଙ୍କର, ମୁଁ ତମକୁ ବ୍ଲାକମେଲ କରୁନି, ବରଂ ନିଜକୁ ସୁଧାରିବା ପାଇଁ ମୁଁ ତମକୁ ଗୋଟେ ମୌକା ଦଉଛି, ନହେଲେ ଗୋଟେ ବି ଟଙ୍କା ଦେବିନି।
ଶୁଣ, ଟଙ୍କା ହେଉଛି ମୋର, ମୋ ରୁମ୍ରୁ ଟଙ୍କା ଚୋରି କରି ଆଣି ମୋତେ ଧମକ ଦେଉଛୁ?
ତାହେଲେ ଯାଅ ପୋଲିସ ଷ୍ଟେସନରେ ମୋ ନାଁରେ ଏଫଆଇଆର ଦିଅ।
ବହୁତ ତୋର ମୁହଁ ବଢ଼ିଗଲାଣି, ମୁଁ ତୋ କଥା ନିଶ୍ଚୟ ବୁଝିବି।
କତରା ଘୋଡ଼େଇ ଶୋଇଲେ ବି ଯମ ତତେ ଜମା ଛାଡ଼ିବନି ଶୁଭଙ୍କର। ତୁ ଡିଟେକ୍ଟିଭ ପଲ୍ଲବୀ ଟାର୍ଗେଟକୁ ଆସି ସାରିଲୁଣି ଯେତେବେଳେ, ତୋ ମୁହଁରୁ କଥା ଆଦାୟ ନ କଲା ଯାଏଁ ମୁଁ କ'ଣ ତତେ ଛାଡ଼ିବି?
ପୁରୁଣା ମୁଦି ଦେଖିକି ଅନୁରାଧାର ମୁହଁ ଶୁଖି ଯାଇଥିବ ନିଶ୍ଚୟ।
ଆରେ କୁହନି କୁହନି, ତମେ ସେଇ ସମୟରେ ସେଠି ପ୍ରେଜେଣ୍ଟ ରହିବାର ଥିଲା, ଦେଖିବାର ଥିଲା ତା ମୁହଁ, ତା ଏକ୍ସପ୍ରେସନ୍। ଆରେ ପୁରା ଶୁଖିକି କଳାକାଠ ପଡ଼ିଗଲା ସେ। କିନ୍ତୁ ହନି, ଏସବୁ ପରେ ବି ମମିଙ୍କ ପାଇଁ ବହୁତ ଦୁଃଖ ଲାଗୁଛି। ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି କି ତାଙ୍କ ଆଖି ସାମ୍ନାରେ ଅନୁର ସେ ଟଙ୍କା ଲୋଭ କେମିତି ଅଛି, କେମିତି ସେ ସମ୍ପତ୍ତି ଲୋଭରେ ଘରେ ପଡ଼ି ରହିଛି, ସବୁ ବୁଝୁଛନ୍ତି ସେ। ତାପରେ ବି ପୁରା ଚୁପ୍, ଅନ୍ଧ ଭଳିଆ ତାକୁ ସପୋର୍ଟ କରୁଛନ୍ତି।
ଗୋଟେ କଥା କହିବି, ରାଗିବନି?
ରାଗିବି କାହିଁକି କୁହ?
ଅନୁରାଧା ଏନଗେଜମେଣ୍ଟରେ ଆସିବା ପାଇଁ ବାପା ଆଉ ମାଆକୁ ଇନଭିଟେସନ୍ କାର୍ଡ଼ ପଠାଇଥିଲା।
କ'ଣ କହୁଛ ତମେ? ସେ ଏତେ ସାହସ କରିପାରିଲା କେମିତି?
ସେଭଳି ସ୍ତ୍ରୀ ଲୋକ ପାଖରୁ ଆଉ ଅଧିକ କ'ଣ ଆଶା କରାଯାଇପାରେ? କିନ୍ତୁ ସବୁଠୁ ବଡ଼ କଥା କ'ଣ କହିଲ? ବାପା ଆଉ ମା ତା କଥାକୁ ଜମା ବି ଧରିନାହାନ୍ତି, କାହିଁକି ନା ତମ ଉପରେ ତାଙ୍କର ବହୁତ ବିଶ୍ୱାସ ଅଛି।
ଜାଣିଛି, ତାଙ୍କର ଏ ବିଶ୍ୱାସ ସବୁଦିନ ପାଇଁ ଏମିତି ଅତୁଟ ରହିବନି। କେବେ ବି, କେବେ ବି ତାଙ୍କର ଏ ବିଶ୍ୱାସ ମୁଁ ଭାଙ୍ଗିଯିବାକୁ ଦେବିନି।
ପଲ୍ଲବୀ, ଆସ, ଭିତରକୁ ଆସ।
ତମ ଦି ଜଣଙ୍କ ପାଇଁ ମୁଁ ଗୋଟେ ଗୁଡ୍ ନ୍ୟୁଜ୍ ନେଇକି ଆସିଛି। ଜାଣିଛ, ଶୁଭଙ୍କର ଆଜି ମୋ ରୁମ୍କୁ ଟଙ୍କା ମାଗିବା ପାଇଁ ଆସିଥିଲା।
ଦେଖିଲ ତ ପଲ୍ଲବୀ, ଇଏ ହେଉଛନ୍ତି ମୋ ଭାଇ। କୋଉ ମନରେ ୟାଙ୍କୁ ଭାଇ ବୋଲି ଡାକିବି? ଯିଏ କେବେ ଭାଇ ବୋଲି ମୋତେ ଥରେ ସ୍ନେହ କରିନାହାନ୍ତି, ମୋ କାନ୍ଧରେ ଥରେ ହାତ ବି ପକେଇ ନାହାନ୍ତି, କେବେ ଭାଇ ବୋଲି ମିଠା କଥା ପଦେ କହିନାହାନ୍ତି। ତାଙ୍କ ପାଇଁ ତାଙ୍କ ଲାଇଫରେ ଟଙ୍କା ହେଉଛି ସବୁକିଛି, ଆଉ କେହି କିଛି ବି ନୁହେଁ। ଏ ସମ୍ପର୍କ, ସ୍ନେହ, ମମତା ସେସବୁର କିଛି ମାନେ ନାହିଁ। ଆମେ ସବୁ ତାଙ୍କ ପାଇଁ କିଛି ନୁହେଁ, କେହି ନୁହେଁ, କୌଣସି ଇମ୍ପୋର୍ଟାନ୍ସ ହିଁ ନାହିଁ। କେମିତି ଏମିତି ହେଇଗଲେ ସେ? ଜଣେ ମଣିଷ ଏତେ ତଳକୁ ଖସିଯାଇପାରେ, ମୁଁ ତ ଚିନ୍ତା ବି କରିପାରୁନି। ବେଳେବେଳେ ନିଜ ଉପରେ ରାଗ ଲାଗେ, ଭାବେ କି ମୁଁ କିଛି ଭୁଲ କରି ବସୁଛି, ମୁଁ ଏମିତି କିଛି ଭୁଲ କରିଦେଇଛି ଯେଉଁଥିପାଇଁ ଭାଇ ମୋଠୁ ଏତେ ଦୂରେଇ ଗଲେ। ଖାଲି ମୋଠୁ କାହିଁକି, ଆମ ପରିବାର ସମସ୍ତଙ୍କଠୁ। କ'ଣ ଭୁଲ କରିଛି ମୁଁ? ପିଲାବେଳୁ ଆଜି ପର୍ଯ୍ୟନ୍ତ ସେ ଯାହା ଚାହିଁଛନ୍ତି, ଯେତେବେଳେ ଚାହିଁଛନ୍ତି ମୁଁ ଦେଇ ଆସିଛି। ତାପରେ ବି ସେ କାହିଁକି ମୋରି କ୍ଷତି କରି ଚାଲିଛନ୍ତି?
କାହିଁକି ତମେ ନିଜକୁ ଦୋଷ ଦେଉଛ? ତମେ ବହୁତ ଭଲ ବୋଲି ଆଜି ପର୍ଯ୍ୟନ୍ତ ଭାଇଙ୍କୁ କ୍ଷମା କରି ଆସିଛ।
ଦୀପଙ୍କର, ମୋତେ ତମର ଗୋଟେ ହେଲ୍ପ ଦରକାର।
କ'ଣ?
ଶୁଭଙ୍କର କ୍ରେଡ଼ିଟ୍ କାର୍ଡ଼ ଅଛି?
ହଁ, ଅଛି। କ'ଣ କହିବି, ସେଇ କାର୍ଡ଼ରେ ତ ସେ ଟଙ୍କା ଉଡ଼େଇ ଚାଲନ୍ତି, ଆଉ ମାସ ଶେଷକୁ ମୁଁ ସେସବୁ ପେମେଣ୍ଟ କରେ।
Good, very good. ଆଚ୍ଛା ଦୀପଙ୍କର, ତାଙ୍କ କ୍ରେଡ଼ିଟ୍ କାର୍ଡ଼ର ଡିଟେଲ୍ସ ମୋତେ ଦରକାର, ତମେ ଦେଇପାରିବ?
ହଁ, ଅଫକୋର୍ସ।
ଯଦି ମୋ ସନ୍ଦେହ ସତ ହୁଏ, ତାହେଲେ ଏ କ୍ରେଡ଼ିଟ୍ କାର୍ଡ଼ର ଡିଟେଲ୍ସ ଶୁଭଙ୍କର ଏଗେନଷ୍ଟରେ ଗୋଟେ ଷ୍ଟ୍ରଙ୍ଗ ପ୍ରୁଫ୍ ହେଇ ଆମ ପାଖରେ ରହିବ।
ସୋନାଲି, ଘରର ଏତେ ସମସ୍ୟା ଭିତରେ ତୋ ପ୍ରତି ମୁଁ ଟିକେ ଧ୍ୟାନ ଦେଇପାରିନି। ମୋତେ ନିଶ୍ଚୟ ତୁ ଭୁଲ ବୁଝୁଥିବୁ। ଆଚ୍ଛା, ତୋର ଆଉ ବାପୁନି ଭିତରେ ଡିଷ୍ଟର୍ବାନ୍ସ ଆରମ୍ଭ ହେଇଗଲାଣି, କଥା ଯାଇକି ଡିଭୋର୍ସ ପର୍ଯ୍ୟନ୍ତ ପହଞ୍ଚିଲାଣି। ହେଲେ ଏ ବିଷୟରେ ତୁ ମୋତେ କିଛି କହିନୁ କାହିଁକି?
ଡିଭୋର୍ସ କଥାଟା ଗୋଟେ ସିରିୟସ୍ ଘଟଣା ବୋଲି ତମେ ବୁଝିସାରିଲଣି, ସେଇଟା ଶୁଣିକି ମୋତେ ବହୁତ ଖୁସି ଲାଗୁଛି।
ମୁଁ ସେ ବାବଦରେ ତୋ ସହିତ କିଛି ଆଲୋଚନା କରିବାକୁ ଚାହୁଁନି। ମୁଁ ଖାଲି ତୋ କଥା ବୁଝିବାକୁ ଆସିଛି। ମୋତେ କହ, ତମ ଦି ଜଣଙ୍କ ଭିତରେ ଏମିତି କ'ଣ ଘଟିଲା ଯେ ବାପୁନି ତତେ ଡିଭୋର୍ସ ଦେବାକୁ ଚାହୁଁଛି? ତୋ ପାଖରୁ ସବୁ କଥା ଶୁଣି ସାରିବା ପରେ ଯାଇ ମୁଁ ସମୁଦି ସମୁଦୁଣୀଙ୍କ ସହିତ କଥା ହେବି।
ଭାଉଜଙ୍କ ସହିତ ତମେ ଯେଉଁଭଳି ବ୍ୟବହାର କରୁଛ ମମି, ୟା ପରେ ବି ସେମାନଙ୍କ ସହିତ କଥା ହେଲା ଭଳି ତମର ମୁହଁ ଅଛି ମମି?
ଦେଖ ସୋନାଲି, ମୁଁ ଏବେ ଯାହା ବି କରୁଛି କେବଳ ପରିସ୍ଥିତିରେ ପଡ଼ିକି କରୁଛି।
ମୋ ଅସହାୟତାକୁ ତୁ ଟିକେ ବୁଝିବାକୁ ଚେଷ୍ଟା କର। କିନ୍ତୁ ତୋ ପାଇଁ, କେବଳ ତୋ ପାଇଁ ମୁଁ ସମୁଦି ସମୁଦୁଣୀକୁ କ୍ଷମା ମାଗିବା ପାଇଁ ବି ରାଜି ଅଛି।
ଏ ଡିଭୋର୍ସର ନିଷ୍ପତ୍ତି ସେମାନଙ୍କର ନୁହଁ ମମି, ବାପୁ ନିଜେ ଏ ନିଷ୍ପତ୍ତି ନେଇଛନ୍ତି। ସିଏ ମୋ ସାଙ୍ଗରେ ଏକାଠି ରହିବା ପାଇଁ ଚାହୁଁନାହାନ୍ତି ଯେତେବେଳେ, ମୁଁ ବା ଆଉ କ'ଣ କରିପାରିବି ମମି?
ଦରକାର ପଡ଼ିଲେ ଏ ବିଷୟରେ ମୁଁ ବାପୁନ ସହିତ କଥା ହେବି।
ମମି, ତମେ ବାପୁନକୁ ଯାହା ଭାବୁଛ ସେ ସେୟା ନୁହନ୍ତି। ସେ ଭାଇ ନୁହନ୍ତି ଯେ ତମ କଥାରେ ଉଠ ବସ ହେବେ। ସେ ବହୁତ ଏକଜିଦିଆ। ଯାହାର ଭଉଣୀ ଏ ଘର ପାଇଁ ଏତେ କଲା ପରେ ବି ମାନସିକ ନିର୍ଯାତନାର ଶିକାର ହେଇ ଚାଲିଛି, ସେଭଳି ମଣିଷ ୟାଠୁ ଅଧିକ କ'ଣ ବା ନିଷ୍ପତ୍ତି ନେଇପାରିଥାନ୍ତେ? ଏବେ ତମେ ହିଁ ବୁଝ ମମି, ଝିଅର ଡିଭୋର୍ସ କଥା ଶୁଣିବା ପରେ ବାପା ମାଙ୍କର ମନ କେମିତି ହୁଏ। ମୋତେ ତ ତମ ଉପରେ ଦୟା ଆସୁଛି ମମି। ତମ ଭଳି ଗୋଟେ ଉଚ୍ଚ ଶିକ୍ଷିତ ସ୍ତ୍ରୀ ଲୋକ ସବୁ ଜାଣିଶୁଣି ମଧ୍ୟ ଭାଉଜଙ୍କ ବିରୁଦ୍ଧରେ ଏତେ ବଡ଼ ନିଷ୍ପତ୍ତି କେମିତି ନେଇପାରୁଛ?
ଟିଡ଼ିଂ ଟିଡ଼ିଂ ଟିଡ଼ିଂ। ହଁ, ଓକିଲ ବାବୁ, କଣ ଖବର? ହୁଁ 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 ଚାଲ ଚାଲ ଚାଲ। ହଁ, ପେପର ଏବେ ମୋ ହାତରେ, ସବୁଦିନ ପାଇଁ ତମ ଋଣୀ ହେଇକି ରହିଲି। ଆରେ ନାଇଁ ନାଇଁ ନାଇଁ, ସେଟା କିଛି ବି ନୁହଁ। ଦରକାର ବେଳେ ମୋର କାମ କରିଚାଲ, ଆଉ ମୁଁ ତମକୁ ତମ ପ୍ରାପ୍ୟ ଦେଇ ଚାଲେ। ହେଲା, ଚାଲ ରହିଲି। ହୁଁ, ପେପର ତ ରେଡି ହେଇଗଲା, କିନ୍ତୁ ଏଥିରେ ସେ ବୁଢ଼ୀର ଦସ୍ତଖତ ଦରକାର। ସେ ଉତ୍ତରା ବୁଢ଼ୀ ତ ବହୁତ ସିଆଣା ଅଛି, କିଛି ନା କିଛି ଚାଲାକି କରି ମୋତେ ସେ ବୁଢ଼ୀ ପାଖରୁ ଦସ୍ତଖତ ଯେମିତି ହେଲେ ବି ଆଣିବାକୁ ପଡ଼ିବ।
ନାଚବାଲି, କ'ଣ ଭାବୁଛୁ?
ମୋ ରୁମକୁ ନୋକ ଟେକିକି ଆସିବା ପାଇଁ କିଏ କହିଲା?
ନାଚବାଲି, ହାତରେ କ'ଣ ଧରିଛୁ?
କିଛି ନାହିଁ।
ସେମିତି କିଛି ନଥିଲେ ତୁ ହାତରେ ଖଣ୍ଡେ କୋର୍ଟ ପେପର ଧରି ବୁଲୁନଥାନ୍ତୁ। ଛାଡ଼, ସେଥିରେ ମୋର କିଛି ଯାଏ ଆସ ନାହିଁ। ମୁଁ ତୋ ପାଖକୁ ଯେଉଁଥିପାଇଁ ଆସିଛି ସେ କଥା ଶୁଣ। ମୋର କିଛି ଟଙ୍କା ଦରକାର।
ବାଡ଼ି ପଛପଟେ ଟଙ୍କା ଗଛ ଲଗେଇଛି, ଯା ତୋଳି ଆଣିବୁ ଯା। ଟଙ୍କା ଦରକାର? ଟଙ୍କା କୋଉଠୁ ଆଣିବି?
ଆରେ ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। କାଲି ମୁଁ ଦୀପଙ୍କର ପାଖରୁ 6 ଲକ୍ଷ ଟଙ୍କା ଆଣିଥିଲି। 6 ଲକ୍ଷ ଟଙ୍କାରୁ ମୁଁ ତୋତେ ଲକ୍ଷ ଟଙ୍କା ଦେଇଥିଲି, ବାକି ରହିଲା 5 ଲକ୍ଷ ଟଙ୍କା। 5 ଲକ୍ଷ ଟଙ୍କା ମୁଁ ମୋ ରୁମ୍ରେ ରଖିଥିଲି। ସବୁ ଯାକ ଟଙ୍କା ସେ ପଲ୍ଲବୀ ଚୋରି କରି ନେଇଛି।
ପଲ୍ଲବୀ ଚୋରି କରିକି ନେଇଯାଇଛି? ତାପରେ ସେ କ'ଣ ଆମ କଥା ସବୁ ଜାଣି ସାରିଲାଣି?
ସମ୍ପୂର୍ଣ୍ଣ ଭାବେ ଜାଣିନି, କିନ୍ତୁ ତା ମନରେ ଆମ ପ୍ରତି ସନ୍ଦେହ ଆସିଲାଣି। କିନ୍ତୁ ଗୋଟେ କଥା ଶୁଣ, ପ୍ରମାଣ ନ ପାଇବା ପର୍ଯ୍ୟନ୍ତ ସିଏ ଆମର କିଛି କରିପାରିବନି। ଛାଡ଼ ସେ କଥା। ତୋତେ ମୁଁ ଯେଉଁ ଟଙ୍କା ଦେଇଥିଲି, ମୋର ସେ ଟଙ୍କା ଦରକାର।
ମୁଁ ସିଆଣିଆଗିରି ନାଇଁ? ହଁ, ନିଜ ଟଙ୍କା ଦାୟିତ୍ୱରେ ରଖିପାରିଲୁନି, ଟଙ୍କା ଚୋରି ହେଇଗଲା। ମୋ ଟଙ୍କା ମୁଁ ତତେ ଦେଇଦେବି ନାଇଁ? ଯେବେ ମୋ ଭଗଟା ତତେ କାହିଁ ଦେବି? ହଁ, କାହିଁ ଦେବି?
ଦେଖ ହନୁ, ମୋର ବର୍ତ୍ତମାନ ଟଙ୍କାର ଆବଶ୍ୟକତା ବହୁତ ବେଶୀ। ତୁ ମୋତେ ଟଙ୍କା ଦେଇଦେ। ଆଉ ତୁ ଯଦି ମୋତେ ଟଙ୍କା ନ ଦେଉ ତାହେଲେ
ତାହେଲେ କ'ଣ? ତାହେଲେ ନା ନା ନା, କ'ଣ କରିବୁ ମୋର? କ'ଣ ତାଡ଼ିବୁ ବେ? କ'ଣ ତାଡ଼ିବୁ?
ବାଧ୍ୟ ହେଇ ପଲ୍ଲବୀ ଆଗରେ ମୁଁ ସବୁ ସତ କଥା କହିଦେବି, ବୁଝିଲୁ?
ଶେଷରେ ନିଜ ଔକାତକୁ ଚାଲି ଆସିଲୁ ନାଇଁ? ଠିଆ ଧର।
ହ୍ୟାଲୋ ନାଚବାଲି, ତୁ ଏମିତି ରାଗୁଛୁ କ'ଣ ପାଇଁ? ଅନେକ ଟଙ୍କା ଏମିତି ଆସିବ ଆଉ ଯିବ, କିନ୍ତୁ ଗୋଟେ କଥା ମନେ ରଖ, ମୁଁ ଥିବା ପର୍ଯ୍ୟନ୍ତ ତୋର କେହି କିଛି କରିପାରିବେନି, ବୁଝିଲୁ?
ନକୁଣି ଲଞ୍ଜରେ ହାତ ମାରିଦେଲୁ ପଳବି। ଆଜି ପର୍ଯ୍ୟନ୍ତ ମୁଁ ତୋତେ କେୟାର କରୁନଥିଲି, କିନ୍ତୁ ତୁ ମୋରି ଘରକୁ ଆସି ମୋରି ଦୟାରେ ବଞ୍ଚି ମତେ ଏ ଘରୁ ବିଦା କରିବୁ ନାହିଁ? ପ୍ରବଳ ଉତ୍ତରୁଛୁ ତ। ଉତ୍ତରା ବୁଢ଼ୀକୁ କହି ତତେ ଯଦି ଏ ଘରୁ ବିଦା ନ କରିଛି, ତୋର ଉତ୍ତରିବା ବନ୍ଦ ନ କରିଛି, ତାହେଲେ ମୋ ନାଁ ବି ନାଚ ବୋଲି ଅନୁରାଧା ନୁହଁ। ଏଇ ଟୋକଳି ଯୋଗୁଁ ଆଜି ମୋ ପାଖରୁ ଆସି ସବୁ ଯାକ ଟଙ୍କା ନେଇଗଲା ସେ ସବୁ। ଆଉ ଇଏ ଏଇଠି ଆରାମରେ ବସି ରସଗୋଲା ଗେଫା ମାରୁଛି। ର ପାନେ ଦଉଛି ତତେ। ଛି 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 ଛି। ମଣିଷର ଟିକେ ସାମାନ୍ୟତମ ଇଜ୍ଜତ ରହିବା ନିହାତି ଦରକାର। ପର ଘରେ ଆସି ଦୟାରେ ମୁଣ୍ଡ ଗୁଞ୍ଜି ରହି ଗୋଡ଼ ଉପରେ ଗୋଡ଼ ପକେଇ ମାଗଣାରେ ଖାଇବା କେଫୁଛୁ, ତୋ ମୁହଁକୁ ଟିକେ ଲାଜ ମାଡୁନି? ହାଁ,
ଏକଥା ତୋଠୁ ଅଧିକ ଭଲ ଭାବରେ କିଏ ଜାଣିବ ଅନୁରାଧା? ଇନଫ୍ୟାକ୍ଟ ତୁ ଆଉ ମୁଁ, ଆମେ ଦି ଜଣ ଗୋଟିଏ ଡଙ୍ଗାର ଯାତ୍ରୀ।
ତୋର ତ ସାହସ କମତି ନୁହଁ ମୁଁ ଦେଖୁଛି। ହଁ, ତୋ ସାଙ୍ଗରେ ମତେ ତୁଳନା କରୁଛୁ? ମୁଁ ହଉଛି ଏ ଘରର ମାଲିକାଣୀ, ଏ ଘରର ବୋହୂ, ଆଉ ତୁ ହଉଛୁ ଡିଫେକ୍ଟିଭ। ତତେ ଆଉ ଗୋଟିଏ ମୁହୂର୍ତ୍ତ ବି ମୁଁ ଏଠି ରହିବାକୁ ଦେବିନି। ବେଡ଼ିଂ ପତ୍ର ଧର, ଫଟେଡୁ।
ଦେଖ ଅନୁରାଧା, ଯେ ପର୍ଯ୍ୟନ୍ତ ମୁଁ ଏ ଘରେ ଅଛି ତୁ ସେ ପର୍ଯ୍ୟନ୍ତ ଟିକେ ସାବଧାନରେ ଚଳିବା ଶିଖ। କାରଣ ମୁଁ ଏ ଘରେ ଥିବା ପର୍ଯ୍ୟନ୍ତ ତୁ ଯେଉଁ ଏ ଘରର ମାଲିକାଣୀ ହେବାର ସ୍ୱପ୍ନ ଦେଖୁନୁ, ସେ ସ୍ୱପ୍ନକୁ ମୁଁ କେବେ ପୂରା ହେବାକୁ ଦେବିନି।
ଓ ମତେ ମୋଚି ବୋଲି ଭାବିଲୁ ନାଇଁ? ହଁ, ରାସ୍ତା କଡ଼ରୁ ଆଇଛି, ମୁଣ୍ଡରେ ଗୋବର ପଶିଛି, ବୁଦ୍ଧି ସୁଦ୍ଧି ନାହିଁ। ହଁ, ଦେଖ ଏବେ ମୁଁ କ'ଣ କରୁଛି।
ଧୀରେ ଧୀରେ ରହ ରହ, ଆରେ ରହ,
ମମି, ବହୁତ କାନ୍ଦୁଛି ମମି।
ବସ୍, ଧୀରେ ଧୀରେ ବସ୍। କ'ଣ ହେଲା, କ'ଣ ହେଲା ତୋର? ତୁ ଠିକ୍ ଅଛୁ ତ? ଆରେ ମା, ତୁ ଅସୁବିଧା ମଣିଷଟା, ଟିକେ ଦାୟିତ୍ୱରେ ଚଲାବୁଲା କରିବୁନି?
ମୁଁ କଣ କଲି ମମି? ମୁଁ କଣ ଜାଣିଥିଲି ସେଠି ପଳବି ପାଣି ପକେଇଛି ବୋଲି? ବଦମାସ ଝିଅ, ଦେଖୁଛି ମୁଁ ଆସୁଛି, ମତେ କିଛି କହୁନି। କିନ୍ତୁ ମୁଁ ତ
ଚୁପ୍ କର। ତୋ ନିଜକୁ ତୁ କ'ଣ ଭାବୁଛୁ? ଏ ଘରକୁ ଗୋଟେ ଧର୍ମଶାଳା ଭାବିଦେଲୁଣି। ଏତେ ବଡ଼ ପିଲା ହେଲୁଣି, ତୋର ଏତିକି ଜ୍ଞାନ ନାହିଁ ଯେ ଗୋଟେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକଟା ତା ଗୋଡ଼ ଖସିଗଲେ ତା ଅବସ୍ଥା କ'ଣ ହବ? ତୁ ଏତେ ଦାୟିତ୍ୱହୀନ ହେଇପାରୁଛୁ କେମିତି? ଶୁଣୁ, ଖାଲି ଆନି ମୁହଁକୁ ଚାହିଁ ମୁଁ ଏଇଥର ଚୁପ୍ ରହିବାକୁ ବାଧ୍ୟ ହେଉଛି, କିନ୍ତୁ ଆଗକୁ ଯଦି ଏମିତି ଭୁଲ କରୁ ତାହେଲେ ତତେ ଦୟା ଦେଖେଇବା ପାଇଁ ଏ ଘରେ ଆଉ କେହି ବି ନଥିବେ। ତୁ ବ୍ୟସ୍ତ ହନା ଅନୁ, ତୁ ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଫୋନ୍ କରିକି ଆସୁଛି।